ଲେଡି କନେଷ୍ଟବଳ ଶୁଭମିତ୍ରା ହତ୍ୟାକାରୀ ଦୀପକ ରାଉତର ଖେଳ ଖତମ। ବନ୍ଧା ହେବା ପରେ ଗଲା ଝାରପଡ଼ା ଜେଲ୍। ଜେଲ୍ ଯିବା ଆଗରୁ କୋର୍ଟରେ ଲୁହ ଗଡ଼ାଇଥିଲା ଦୀପକ। ତେଣେ ଯେଉଁ ବିଭାଗରେ ଚାକିରି କରି ଅତି ଚତୁରତାର ସହ ଖେଳୁଥିଲା ଖୁନି ଖେଳ, ସେହି ବିଭାଗର ଚାକିରି ବି ଗୋଲ, ଅର୍ଥାତ୍ ସସ୍ପେଣ୍ଡ କରିଛନ୍ତି ଭୁବନେଶ୍ୱର ଡିସିପି। କେବଳ ସେ ନୁହେଁ, ତାର ସମ୍ପର୍କୀୟ ଭାଇ ବିନୋଦ ଓରଫ ପପୁ ଏବଂ କେନ୍ଦୁଝରରେ ଶୁଭମିତ୍ରାଙ୍କ ଡେଡ୍ ବଡି ପୋତାଯାଇଥିବା ଜମି ମାଲିକଙ୍କୁ ମଧ୍ୟ ଜେଲ୍ ପଠାଇଛି ପୋଲିସ। ହେଲେ ସାମ୍ନାକୁ ଆସିଛି ସାତିର ଦିମାଗଧାରୀ ଦୀପକର ସାଂଘାତିକ ଷ୍ଟୋରି। ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ଢେଙ୍କାନାଳ ପର୍ଜଙ୍ଗସ୍ଥିତ କନ୍ଦରସିଂହାର ରାଜସ୍ୱ ନିରୀକ୍ଷକ ଥିଲେ, ଯାହାଙ୍କୁ 2018 ଏପ୍ରିଲ 25ରେ ପ୍ରେମ ବିବାହ କରିଥିଲା ଦୀପକ। କିନ୍ତୁ 4 ବର୍ଷ ତଳେ ଯେଉଁ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା କୁହାଯାଇଥିଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। କାରଣ ଦୁର୍ଘଟଣା ନୁହେଁ, ହତ୍ୟା କରାଯାଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅପର୍ଣ୍ଣାଙ୍କ ପରିବାର ଲୋକେ। 2022 ମାର୍ଚ୍ଚ 17 ଦୀପକ ଏତଲାରେ ଦର୍ଶାଇଥିଲେ, ପତ୍ନୀ ଅପର୍ଣ୍ଣାଙ୍କ ସହ ଭୁବନେଶ୍ୱରରୁ ଢେଙ୍କାନାଳ ଯିବାବେଳେ ତାଙ୍କର OD 02 R 8494 number Honda City Khuntuni ଅଞ୍ଚଳରେ ପଙ୍କଚର ହୋଇଯାଇଥିଲା। ସେହି କାରରୁ ବାହାରି ଛିଡ଼ା ହୋଇଥିବା ବେଳେ ଦ୍ରୁତଗତିରେ ଯାଉଥିବା ଏକ ଟ୍ରକ୍ ଚକରୁ ପଥର ଉଡ଼ି ଆସି ବାଜିଥିଲା ଅପର୍ଣ୍ଣାଙ୍କ ମୁଣ୍ଡରେ। ଫଳରେ ସେ ଗୁରୁତର ହୋଇ ପ୍ରାଣ ହରାଇଥିଲେ। ହେଲେ ନା କେହି ସାକ୍ଷୀ ଥିଲେ, ନା କେଉଁ ଟ୍ରକ୍ରୁ ଉଡ଼ି ଆସିଲା ପଥର, କିଛି ଦର୍ଶାଇ ନଥିବାରୁ ଅପର୍ଣ୍ଣାଙ୍କ ପରିବାରର ଅଭିଯୋଗ, ବୀମା ରାଶି ହଡ଼ପ ପାଇଁ ଝିଅକୁ ହତ୍ୟା କରାଯାଇଛି। ଏହାର ସାନି ତଦନ୍ତ ପାଇଁ ଦାବି କରିଥିବା ବେଳେ ସିପି ମଧ୍ୟ ଏ ଦିଗରେ ଇସାରା ଦେଇସାରିଛନ୍ତି।
ସେତେବେଳେ ଆମେ ଟିକେ ସନ୍ଦେହ କରୁଥିଲୁ ଯେ ନାନୀର ଯେହେତୁ ମୁଣ୍ଡରେ ହିଁ ଫ୍ରାକ୍ଚରର ନିଶାନ ଥିଲା, ବଡ଼ିର କେଉଁଠି ବି କିଛି ବି ନିଶାନ ନଥିଲା। ତେଣୁକରି ସେଇଟା ସିଏ ବାଡ଼େଇ ଥାଇପାରେ କି କ'ଣ କରିକି ସେ ନାନୀକି ମାରିଥାଇପାରେ, ସେଇଟା ସନ୍ଦେହ କାଲି ହିଁ ଦୃଢ଼ ହେଇଗଲା ଯେ ହଁ, କିଛିଟା ସିଏ କରିଛି।
ବୀମା ଟଙ୍କା ପାଇଁ ଯଦି ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କୁ ହତ୍ୟା କରି ଖସି ଯାଇଥିଲା ଦୀପକ, ତାହେଲେ କ'ଣ ସମାନ ଥିଓରୀ ଆପଣାଇ ଦ୍ୱିତୀୟ ପତ୍ନୀ ତଥା ଶୁଭମିତ୍ରାଙ୍କ ବି ଜୀବନ ନେଇଥିଲା କି? ସମାନ କାର, ସମାନ ଢଙ୍ଗର ଷଡ଼ଯନ୍ତ୍ର, ହତ୍ୟା ପଛରେ ସେହି ଟଙ୍କା ଲୋଭ। 2025 ସେପ୍ଟେମ୍ବର 6 ଦିନ 1:30 ବେଳେ ସିପି ଅଫିସରୁ ସେହି ହୋଣ୍ଡା ସିଟିରେ ବସି ଉଭୟ ଶୁଭମିତ୍ରା ଏବଂ ଦୀପକ ବାହାରି ଯାଇଥିଲେ, ଯାହାର ଦୃଶ୍ୟ ରହିଛି ସିସିଟିଭିରେ। କିନ୍ତୁ କିଛି ସମୟ ପରେ ଭୁବନେଶ୍ୱର 6 ନମ୍ବରରେ କାରରେ ହିଁ ତଣ୍ଟି ଚିପି ହତ୍ୟା କରିବା ପରେ ସେହି କାରରେ ଡେଡ୍ ବଡି ଆଣି ସିପି ଅଫିସ ପାର୍କିଂରେ କାର୍ ରଖିଥିଲା ଦୀପକ। ଅପରାହ୍ନ 3ଟାରୁ 4ଟା 15 ପର୍ଯ୍ୟନ୍ତ ଅଫିସରେ ଡ୍ୟୁଟି ବି କରିଥିଲା ସେ। ପରେ ମୃତଦେହକୁ ଧରି ବାହାରି ଯାଇଥିଲା କେନ୍ଦୁଝରର ଘଟଗାଁ ଅଞ୍ଚଳକୁ।
ଏଇଠି ଯେଉଁ ରହିଛି ତାଙ୍କ ଡେଡ୍ ବଡିକୁ ଆଣି ଏଇ ପାର୍କିଂରେ କାର୍ ରଖିବା ସହିତ ପାଖାପାଖି 1 ଘଣ୍ଟା କାଳ ଏଠି ଗାଡ଼ି ରଖି ଅଫିସରେ କାମ କରିଥିଲା, ଯେମିତିକି କାହା ନଜର ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ସିସିଟିଭିରେ ମଧ୍ୟ ଇଏ ସବୁ ଚିତ୍ର ଆସିବ ଯେ ସିଏ ଆସିକି ଗାଡ଼ି ରଖିକି କାର୍ଯ୍ୟ କରିଛି ଏବଂ ଶୁଭମିତ୍ରା ଗାୟବ ହେବା ପଛରେ କିଛି ବି ଦୀପକର ହାତ ନାହିଁ। ଇଏ ସବୁ କିଛି ସ୍କ୍ରିପ୍ଟ କରାସାରିଥିଲା।
ମୃତ୍ୟୁ ପୂର୍ବରୁ କେତେ ଖୁସିରେ ଥିଲେ ଶୁଭମିତ୍ରା, ଏହି ରିଲ୍ସ ଗୁଡ଼ିକ ହିଁ ବଖାଣୁଛି। ତେବେ ମୃତ୍ୟୁ ପୂର୍ବରୁ ଦୀପକଙ୍କୁ କାଶୀ କିମ୍ବା ବୃନ୍ଦାବନ ପଳାଇବାକୁ ଇଚ୍ଛା ହେଉଛି ବୋଲି ମେସେଜ ପଠାଇଥିଲେ ଶୁଭମିତ୍ରା। ତେବେ ଏଭଳି ହତାଶପୂର୍ଣ୍ଣ ମେସେଜ କାହିଁକି? ସମ୍ପର୍କରେ ତିକ୍ତତାରୁ ନା 20 ଲକ୍ଷ ଟଙ୍କା ମାଗି ମାଗି ହତାଶ ହେବାରୁ? ତାକୁ ନେଇ ଚର୍ଚ୍ଚା ଭିତରେ ଏହି ମେସେଜକୁ ଧରି ସେପ୍ଟେମ୍ବର 12ରେ ମଥୁରା ଓ ବୃନ୍ଦାବନରେ ସେତେବେଳେ ନିଖୋଜ ଶୁଭମିତ୍ରାଙ୍କ ପୋଷ୍ଟର ମାରିଥିଲା କମିଶନରେଟ୍ ପୋଲିସ। କିନ୍ତୁ ସବୁ ଭୁଆଁ ବୁଲାଇଥିଲା ଦୀପକ। ଏବେ ଜଣାପଡ଼ିବା ପରେ ଖୋଜା ଚାଲିଛି ଦୀପକର ଆର୍ଥିକ କାରବାରକୁ। ଏସବୁ ତନାଘନା ଭିତରେ ପୁରୀରେ ଶୁଭମିତ୍ରାଙ୍କ ଅନ୍ତିମ ସତ୍କାର କରିଛନ୍ତି ପରିବାର ଲୋକେ। ତେବେ ନୂଆ ଥିଓରୀ ଆଣି ବିଲ୍ଡର ଥିବା ଦୀପକ ରାଉତର ବଡ଼ ଭାଇ ହିଁ ହତ୍ୟାର ମାଷ୍ଟର ମାଇଣ୍ଡ ବୋଲି କହିଛନ୍ତି ଶୁଭମିତ୍ରାଙ୍କ ବାପା।
ଏଥିରେ ବହୁତ ମାଷ୍ଟର ମାଇଣ୍ଡ ଲୋକ ଅଛନ୍ତି, ଯିଏକି ତାର ବଡ଼ ଭାଇ ଗୋଟେ ବିଲ୍ଡର, ସିଏ ଏଥର ମାଷ୍ଟର ମାଇଣ୍ଡ। ସେ ନେଇକି ଇଏ ଗୋଟେ ଆଗରୁ ଗୋଟେ ପୂର୍ଣ୍ଣିମା ବୋଲି ଗୋଟେ ଝିଅ ଥିଲା, ବାହା ହେଇଥିଲା, ତାକୁ ଏଇଭଳିଆ ମାରିକି ଆକ୍ସିଡେଣ୍ଟ ଦେଖେଇକି ତାର ଇନ୍ସୁରାନ୍ସ କରିଛି ଲକ୍ଷେ କୋଟିଏ କେତେ ଟଙ୍କା କରିଥିଲା, 1.5 କୋଟି ଟଙ୍କା ପାଇଲା। ତା ବଡ଼ ଭାଇ ହେଉଛି ମାଷ୍ଟର ମାଇଣ୍ଡ ବିଲ୍ଡର।
ମୁଁ ହକ୍ କଥାରେ କାହାକି ଛାଡ଼େନି, ମୁଁ ରାଇଟ୍ ପଏଣ୍ଟ ଲୋକ।
ଆଜ୍ଞା, ତ ଆଜି ପୁଅ ଗୋଟେ ଏମିତି କାଣ୍ଡ କରିଦେଲା, କଣ କହିବେ?
ମୁଁ ସେ କାଣ୍ଡ କିଛି ଜାଣିନାହିଁ। ମୁଁ ସେ କାଣ୍ଡ କଲା, ଯିଏ ନିଆଁ ଖାଇଲା ସିଏ ଅଙ୍ଗାର ହଗିବ।
କାମାକ୍ଷାନଗରରୁ ବିଦ୍ୟାଧର ବରାଳ, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ପୁରୀରୁ ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।